+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଦେବ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ସେମିଷ୍ଟାର ଯେଉଁମାନେ ଦେବ ଏବଂ ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କରିବ, ସେଇମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲାଙ୍କର କମ୍ପଲସରି ସବଜେକ୍ଟ ଅଛି ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ। ଆଉ ଥରେ କହୁଛି, +2, +3ର ପ୍ରଥମ, +3, ରିପିଟ୍ କରୁଛି, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଯେଉଁମାନେ ଏ ବର୍ଷ ଆଡ଼ମିସନ୍ କରିବା, ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନେ, ତୁମର ଗୋଟେ କମ୍ପଲସରି ସବଜେକ୍ଟ ଅଛି ପରିବେଶ ଅଧ୍ୟୟନ ବା ପରିବେଶ ବିଜ୍ଞାନ। ତାର ଇଏ ହେଉଛି ଆମର ବୋଧେ 7 ନମ୍ବର କ୍ଲାସ୍। 7 ପୂର୍ବରୁ ଯଦି ତୁମେ ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ଠୁ ଆରମ୍ଭ କରି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ଆରାମସେ ପାଇଯିବ। ଇଏ ହେଉଛି 7 ନମ୍ବର କ୍ଲାସ୍ର କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍। ପରିସଂସ୍ଥା କହିଲେ କ'ଣ ବୁଝ? What is ecosystem? ପରିସଂସ୍ଥା ମାନେ ଇକୋସିଷ୍ଟମ୍। ଏହାର କାରକ ଗୁଡ଼ିକ ବିଷୟରେ ଆଲୋଚନା କର। ମନରେ ପ୍ରଶ୍ନ, ପରିସଂସ୍ଥା ଆମେ କ'ଣ କହିବା? ପିଲେ ଦେଖ, ଏଠି ଘାସ ଉଠିଛି ରେ, ଘାସ ହେଇଛି। ମନେକର ଘାସକୁ ହରିଣ ଖାଇଲା, ହରିଣ ଖାଇଲା। ହରିଣକୁ କିଏ ଖାଉଛି ନା ବାଘ ଖାଉଛି। ବାଘକୁ କିଏ ଖାଉଛି? ଯେଉଁମାନେ ରହିଲେ କୀଟାଣୁ ରହିଲେ, କବକମାନେ ରହିଲେ, ତାକୁ ମାଟିରେ ପରିଣତ କରୁଛି। ତ ଏମିତି ଯେଉଁ ଲାଇନ୍ କରି ଲାଇନ୍ ଚାଲିଛି, ଆମେ ତାକୁ ପରିସଂସ୍ଥା କହିବା। ହେଲା, ବୁଝି ହେଉଛି ତ ପରିସଂସ୍ଥା ମାନେ କ'ଣ? ତ ଯିବା ଆଲୋଚନା କରିବା। ଗୋଟିଏ ଜୀବର ପରିବେଶ ହେଲା ତା'ର ପାରିପାର୍ଶ୍ୱିକରେ ଥିବା ପ୍ରାକୃତିକ ଅବସ୍ଥା। ଗୋଟେ ଜୀବ, ସେ ମାଛ ହେଉ, ପାଣି ହେଉ କିମ୍ବା ସରି ମାଛ ହେଉ, ଜଙ୍ଗଲରେ ରହୁଥିବା ଯେ ଯେଉଁ ପଶୁ ହେଉ, ତା ପାରିପାର୍ଶ୍ୱରେ ଥିବା ସମସ୍ତ ଜୀବ ଥିବା ପ୍ରାକୃତିକ ଅବସ୍ଥାକୁ ସେ ବୁଝାଇଥାଏ ରେ। ଏହା କେତେକ ଭୌତିକ, ଜୈବିକ ଏବଂ ଅଜୈବିକ ପାରିପାର୍ଶ୍ୱିକ କାରକକୁ ନେଇ ଗଠିତ। ଜୀବଟିର ଉପରୋକ୍ତ ପାରିପାର୍ଶ୍ୱିକ କାରକମାନଙ୍କ ସହ କିପରି ସମ୍ପର୍କ ସ୍ଥାପିତ ହୋଇଥାଏ, ତା ବିଷୟରେ ଅଧ୍ୟୟନ କରିବାକୁ ପାରିପାର୍ଶ୍ୱିକ ବିଜ୍ଞାନ କୁହାଯାଏ। ମାନେ ଆମେ ଯେତେବେଳେ ଜଙ୍ଗଲ ପରିସଂସ୍ଥା କହିବା, ଜଙ୍ଗଲରେ ରହୁଛି କିଏ? ଛୋଟ ଛୋଟ ଶିଉଳିମାନେ ରହୁଛନ୍ତି। ଶିଉଳିମାନଙ୍କୁ ଛୋଟ ମାଛ ଖାଉଛି, ଛୋଟ ମାଛକୁ ବଡ଼ ମାଛ ଖାଉଛି, ବଡ଼ ମାଛକୁ ବିଭିନ୍ନ ପ୍ରକାର ଏବଂ ପାଣିରେ ଥିବା କୁମ୍ଭୀର ଖାଉଛି। କୁମ୍ଭୀର ମଲା ପରେ ତାକୁ ମାନେ କ'ଣ କରୁଛନ୍ତି? ଏଇ ଯେଉଁ କବକମାନେ ତାକୁ ମାଟିରେ ମିଶାଉଛନ୍ତି। ବୁଝିହେଲା ତ? ସେମିତି ଯେତେବେଳେ ଯେଉଁ କୌଣସି ପରିସଂସ୍ଥା ବା ଆମେ ସେ ତା ଯେଉଁ ଆଖପାଖ ସମସ୍ତ ଅଧ୍ୟୟନ କରିବାକୁ ବୁଝାଇଥାଏ। ହେଲା, ପୁଣି ସେଇ ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବନ ସଂଖ୍ୟାର ସମାହାରକୁ ଗୋଷ୍ଠୀ କୁହାଯାଏ। ବଞ୍ଚି ରହିଥିବା ଜୀବୀୟ ଗୋଷ୍ଠୀ ଏବଂ ଅଜୈବିକ ପରିବେଶ ମଧ୍ୟରେ ଉପୁଜିଥିବା ପାରିପାର୍ଶ୍ୱିକ ସମ୍ପର୍କକୁ ଗୋଟିଏ ସଂସ୍ଥା ଧରିନେଲେ ତାହାର ପ୍ରାକୃତିକ ନାମକରଣ ହେଉଛି ପରିସଂସ୍ଥା। ବୁଝିହେଲା? ବୁଝିହେଲା କିରେ? ତାପରେ ୟା ପରିସଂସ୍ଥାର କାରକ ମୁଖ୍ୟତଃ ଦୁଇଟି କାରକ ଥାଏ ପରିସଂସ୍ଥାର। ଗୋଟେ ହେଉଛି ଅଜୈବିକ କାରକ, ଗୋଟେ ହେଉଛି ଜୈବିକ କାରକ। ଅଜୈବିକ କାରକ କ'ଣ କିରେ? ନା ପରିସଂସ୍ଥାକୁ ପ୍ରଭାବିତ କରୁଥିବା ଅଜୈବିକ କାରକ ଗୁଡ଼ିକ କ'ଣ ନା କ'ଣ ଜଳବାୟୁକ କାରକ, ମୃତ୍ତିକା କାରକ, ଭୂବୃନ୍ତାକ ବୃନ୍ତାୟ କାରକ ଇତ୍ୟାଦି। ଜଳବାୟୁ କ'ଣ? ଜଳବାୟବିକ କାରକ ପିଲେ, ଜଳବାୟବିକ କାରକ ଯେଉଁ କାରକ ଗୁଡ଼ିକ ପରିବେଶ ସହ ସମ୍ପୃକ୍ତ ଯଥା, ଯେଉଁ କାରକ ଗୁଡ଼ିକ ପରିବେଶ ସହ ସମ୍ପୃକ୍ତ ଯଥା ଆଲୋକ, ଉତ୍ତାପ, ବାୟୁ, ଆର୍ଦ୍ରତା ଇତ୍ୟାଦି, ଜଳବାୟୁକ ବାୟବିକ କାରକ କୁହାଯାଇଥାଏ। ହେଲା, ଦେଖିବା ଆଲୋକ କ'ଣ ରହିଛି। ଆଲୋକ କ'ଣ ରହିଛି ଦେଖିବା। ଯଦି ଅଳ୍ପ ପିଲା, ଏଇଟା ତୁମେ ସପ୍ତମ ନୁହଁ ତ ଅଷ୍ଟମ ନବମରେ ଗୋଟା ପଢ଼ିଥିବ। ହେଲା, ହଁ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତୁମର କମ୍ପଲସରି ସବଜେକ୍ଟ ଅଛି ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ପରିବେଶ ଅଧ୍ୟୟନର ଇଏ 7 ନମ୍ବର କ୍ଲାସ୍। ହେଲା, ଯଦି ଅଳ୍ପ କେତେକ ଜୀବ ଆଲୋକ ବିନା ବଞ୍ଚିପାରନ୍ତି, ତଥାପି ଉଦ୍ଭିଦ ପ୍ରାଣୀମାନେ ଉଭୟଙ୍କ ନିମନ୍ତେ ଆଲୋକ ନିହାତି ଆବଶ୍ୟକ। ଯେକୌଣସି ଜିନିଷଟି ଯଦି ସୂର୍ଯ୍ୟକିରଣ ନ ପଡ଼ିବ, ସେ ବଞ୍ଚିପାରିବନି। ଆମେ ଯଦି ସୂର୍ଯ୍ୟକିରଣ ନ ପଡ଼ିଲେ ଆମେ ବଞ୍ଚିପାରିବାନି। ଗଛଟି ଯଦି ଦେଖିବ, ଯେଉଁଠି ଛାଇ ହେଉଛି ସେ ଗଛ ଉଧଉନି। ଏଣୁ ଏହାକୁ ଏକ ଅପରିହାର୍ଯ୍ୟ ଅଜୈବ କାରକ କୁହାଯାଏ, ଯାହା ବିନା ଜୀବ ତିଷ୍ଠି ରହିବା ଅସମ୍ଭବ ହୋଇଥାଏ ଏବଂ ପ୍ରକୃତିର ପରିସଂସ୍ଥା ସାଧାରଣତଃ କାର୍ଯ୍ୟ ସମ୍ପାଦନ କରିପାରେ ନାହିଁ। ଉଦାହରଣ ଦେଖିବା। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଆଲୋକ ନିମ୍ନ କାରକର ଉଦ୍ଭିଦ ଜୀବନ ଚକ୍ରରେ କିଛି ପରିମାଣରେ ପ୍ରଭାବ ପକାଇଥାଏ। ପତ୍ରହରିତ ପ୍ରସ୍ତୁତ, ପତ୍ରହରିତ ପ୍ରସ୍ତୁତ ପିଲେ, ହରିତକଣା ଯୁକ୍ତ ବୃକ୍ଷ ଗୁଡ଼ିକର ପତ୍ରହରିତ ପ୍ରସ୍ତୁତିରେ ସୂର୍ଯ୍ୟାଲୋକ ମୁଖ୍ୟ କାରକ ରୂପେ କାର୍ଯ୍ୟ କରିଥାଏ, ହରିତକଣା ହେଲା। ତା ଛଡ଼ା ହରିତ କଣିକାର ସଂଖ୍ୟା ଏବଂ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପତ୍ରର ଉପରିଭାଗ, ଅର୍ଥାତ୍ ଯେଉଁ ଭାଗ ସୂର୍ଯ୍ୟଙ୍କ ଆଡ଼କୁ ରହି ଅତ୍ୟଧିକ ସୂର୍ଯ୍ୟକିରଣ ଗ୍ରହଣ କରେ, ସେଥିରେ ପତ୍ରର ତଳଭାଗ ଅପେକ୍ଷା ଅଧିକ ହରିତକଣା ସୂର୍ଯ୍ୟ କିରଣ ଅନୁଯାୟୀ ଧାଡ଼ି ଧାଡ଼ି ହୋଇ ସଜାଇ ହୋଇ ରହିଥାନ୍ତି। ଏହିପରି ଭାବରେ ବୃକ୍ଷ ସୂର୍ଯ୍ୟାଲୋକ ବିନା ତିଷ୍ଠି ରହିବା ଅସମ୍ଭବ। ଯେକୌଣସି ପତ୍ରହରିତ ମାନେ ବୃକ୍ଷ ଗୁଡ଼ିକ ବିନା ସୂର୍ଯ୍ୟକିରଣରେ ବଞ୍ଚି ରହିପାରିବେ ନାହିଁ। ତାପରେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକରେ ଜଳ ଏବଂ ଅଙ୍ଗାରକାମ୍ଳ ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଅଙ୍ଗାରକାମ୍ଳ ଦ୍ୱାରା। ଏହି ପ୍ରକ୍ରିୟାରେ ସୂର୍ଯ୍ୟଙ୍କ ଠାରୁ ବିକିରଣ ହେଉଥିବା ଆଲୋକ ଉଦ୍ଭିଦ ଦେହରେ ଥିବା ପତ୍ରହରିତ ଦ୍ୱାରା ସହଜରେ ଫନ୍ଦି ହୁଏ ବା ରାସାୟନିକ ଶକ୍ତିରେ ପରିଣତ ହୁଏ। ଏହି ରାସାୟନିକ ଶକ୍ତିରେ ଖାଦ୍ୟରେ ସଞ୍ଚିତ ହୋଇ ଏବଂ ଆବଶ୍ୟକ ସ୍ଥଳେ ବିଭିନ୍ନ ଜୀବ ରାସାୟନିକ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ପିଲେ। ଶ୍ୱସନ। ଶ୍ୱସନ କ'ଣ ପିଲେ? ଉଦ୍ଭିଦମାନଙ୍କ ଦେହରେ ଷ୍ଟ୍ରୋମ ସାହାଯ୍ୟରେ ବାୟୁ ବିନିମୟ କ'ଣ ସମ୍ଭବ ହୋଇଥାଏ। ଦେଖିନ, ମାନେ ବାୟୁ ଉଦ୍ଭିଦ ତାଙ୍କ ଷ୍ଟ୍ରୋମ ବେଙ୍ଗ ଯେମିତି, ଏହାକୁ ଉଦ୍ଭିଦ ଶ୍ୱସନ କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ, ତାହାର ଅମ୍ଳଜାନ ଉପସ୍ଥିତିରେ କାରଣ ହେବାର ଫଳରେ ଅଙ୍ଗାରକାମ୍ଳ ଏବଂ ଜଳ ଉତ୍ପନ୍ନ ହୁଏ। ଏହି ପ୍ରକ୍ରିୟାକୁ ଉଦ୍ଭିଦର ଶ୍ୱସନ ବୋଲି କୁହାଯାଏ। କ'ଣ କୁହାଯାଏ ନା ଶ୍ୱସନ ବୋଲି କୁହାଯାଏ। ପରବର୍ତ୍ତୀକୁ ଯିବା, କ'ଣ ରହିଛି ଦେଖିବା ପିଲେ। ଉଦ୍ଭିଦର ବୃଦ୍ଧି। ଉଦ୍ଭିଦର ବୃଦ୍ଧି କ'ଣ ନା ଉଦ୍ଭିଦର ବୃଦ୍ଧି ମଧ୍ୟ ଆଲୋକ ପ୍ରଭାବରେ ସମ୍ପାଦିତ ହୁଏ। ଉଦ୍ଭିଦର ଯେଉଁ ବଢ଼ୁଥାଏ, ସେ କେବଳ ଆଲୋକ ପ୍ରଭାବରେ ସମ୍ପାଦିତ ହୋଇଥାଏ। ଆଲୁଅରେ ଦେଖାଯାଉଥିବା ଉଦ୍ଭିଦମାନଙ୍କର ପିଲେ, ଆଲୁଅରେ ଯେଉଁ ଦେଖାଯାଉଥିବା ଉଦ୍ଭିଦମାନଙ୍କର କ'ଣ ଦେଖାଯାଉଥିବା ଉଦ୍ଭିଦମାନଙ୍କର ଉଦ୍ଭିଦର କାଣ୍ଡ ଲମ୍ବା ପଦ ଲମ୍ବା ତୁଳନାରେ ସାଧାରଣ ଭାବରେ ବଢ଼ୁଥିବା ବେଳେ ଛାୟାପ୍ରଦ ସ୍ଥାନରେ ଥିବା ଉଦ୍ଭିଦ ଗୁଡ଼ିକର କାଣ୍ଡ ଓ ପଦ ଅତ୍ୟଧିକ ପରିମାଣରେ ବଢ଼ାଯାଏ। ଫଳରେ ଗଛଟି ବିକୃତ ରୂପ ଧାରଣ କରିଥାଏ। ଏଠି ଦେଖୁଥିବ ପିଲାମାନେ, ଏ ଚିତ୍ରଟି ଦେଇଛି ଉଦ୍ଭିଦମାନଙ୍କ ଉପରେ ଆଲୋକର ପ୍ରଭାବ କିଭଳି ସୂର୍ଯ୍ୟାଲୋକ ପଡ଼ୁଛି। ଚିତ୍ରଟି ମାଧ୍ୟମରେ ବୁଝିପାରୁଥିବ। ଯାହା ଉପରେ ସୂର୍ଯ୍ୟାଲୋକ ଦେଖ, ଯୁଆଡ଼କୁ ସୂର୍ଯ୍ୟାଲୋକ, ଏଇଟା ଦେଖ, ସୂର୍ଯ୍ୟାଲୋକ ଆଡ଼କୁ ପଡ଼ିଲା, ଗଛଟା ଆଡ଼କୁ ତେଢ଼େଲା। ସୂର୍ଯ୍ୟାଲୋକ ଦେଖ ସିଧା ପଡ଼ୁଛି, ସିଧା ଯାଉଛି। ଯଦି ସୂର୍ଯ୍ୟାଲୋକ ଠିକ୍ସେ ପଡ଼ୁନି ତ ଗଛଟି ଠିକ୍ସେ ଉଧଉନି। ବୁଝିଗଲା? ତାପରେ ଦେଖିବା ଉଦ୍ଭିଦର ପୁଷ୍ପନ। ଯେଉଁ ଉଦ୍ଭିଦରେ ଯେଉଁ ଫଳ, ଯେଉଁ ଫୁଲଟି ଧରେନି, ସେଇଟା ଦେଖ। ଆଲୋକ ପ୍ରଭାବରେ ଏକ ପ୍ରକାର ପୁଷ୍ପନ ହରମୋନ୍ ଫ୍ଲୋରିଜ କ୍ଷରଣ ହୁଏ, ଯାହାକି ଉଦ୍ଭିଦର ପୁଷ୍ପନ ସାହାଯ୍ୟ କରିଥାଏ। ଯଥା ଆଲପାଇନ୍ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକ ଅତ୍ୟଧିକ ଆଲୋକ ଯୋଗୁଁ ସୁନ୍ଦର ରଙ୍ଗର ଫୁଲ ଦେଖାଯାଏ। ଦୀପ୍ତିକାଳିତା ନା ପ୍ରତ୍ୟେକ ଗଛରେ ଦୀପ୍ତିକାଳ ସହ ଯେଉଁ ଅନୁକ୍ରିୟା ସୃଷ୍ଟି ହୁଏ, ସେହି ପ୍ରକ୍ରିୟାକୁ ଦୀପ୍ତିକାଳିତା ବୋଲି କୁହାଯାଇଥାଏ। ପରବର୍ତ୍ତୀ ଦେଖ, 7 ନମ୍ବର ରହିଛି ମଞ୍ଜିର ଅଙ୍କୁରୋଦ୍ଗମ। ମଞ୍ଜିର ଅଙ୍କୁରୋଦ୍ଗମ ପିଲେ ହେଲା। ମଞ୍ଜିର ଅଙ୍କୁରୋଦ୍ଗମ ମାନେ ଗଜା ହେବା। କେତେକ ଗଛରେ ମଞ୍ଜି ଆଲୋକ ସୁଗ୍ରହୀ ଥାନ୍ତି, ଅର୍ଥାତ୍ ଅଙ୍କୁରୋଦ୍ଗମ ବେଳେ ଆଲୋକ ଆବଶ୍ୟକ କରନ୍ତି। ମାନେ କ'ଣ? ଯେତେବେଳେ ମଞ୍ଜିଟି ଲଗାଉଛ, ଆଲୋକ ନ ରହିଲେ ସେ କ'ଣ ଗଛ ହେବ, ଚେର ହେବ? ଆଲୋକ ପ୍ରଭାବରେ ଆକାଶର ବିକାଶ, ଆକାରର ବିକାଶ। ମଞ୍ଜିର ଅଙ୍କୁରୋଦ୍ଗମ ପରେ ପରେ ଆଲୋକ ପ୍ରଭାବରେ ହିଁ ଗଛର ବିଭିନ୍ନ ଅଙ୍ଗରେ କ୍ରମ ବିକାଶ ଘଟେ, ଯାହାକୁ ଆଲୋକ ବିଶ୍ଳେଷଣ ପ୍ରଭାବ କରିଥାଏ। ହେଲା ତ ପିଲେ, +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନେ, ଫାର୍ଷ୍ଟ ସେମିଷ୍ଟାର ପିଲା, ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ କଲ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ତୁମର ପରିବେଶ ଅଧ୍ୟୟନର 7 ନମ୍ବର କ୍ଲାସ୍। ଯଦି ପୂର୍ବ କ୍ଲାସ୍ ଦେଖିନ, ଚ୍ୟାନେଲକୁ ନୂଆ ଆସିଥିବ ଯଦି, ଆରାମସେ ପ୍ଲେ ଲିଷ୍ଟକୁ ଯିବ, ଦେଖିନେବ। ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ସେୟାର କରିବ। +3ର ସବୁ କ୍ଲାସ୍ ହେଉଛି। ଆଜିର କ୍ଲାସ୍ ଥିଲା ଲଙ୍କୋସିନ୍ ପରିସଂସ୍ଥା କହିଲେ କ'ଣ ବୁଝ, ଏହାର କାରକ ଗୁଡ଼ିକ ବିଷୟରେ ଆଲୋଚନା କର। ଓକେ, thank you ପିଲାମାନେ, ଜୟ ହିନ୍ଦ।